ହ୍ୟାଲୋ ଗାଇସ୍, ଆମେ ସ୍ୱର୍ଣ୍ଣ ମହେନ୍ଦ୍ର ଖୁସି ଲାଇଫ୍ ଲାଇନ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ମାମୁଁ ନାହାନ୍ତି, ସେଥିପାଇଁ ଆମେ ବ୍ଲଗ୍ କଣ୍ଟିନ୍ୟୁ କରୁଛୁ। ଆଉ ଆଜି ହେଉଛି ଆମର ବିରିୟାନୀ ହେଉଛି। ଚାଲନ୍ତୁ ଦେଖିବା ବିରିୟାନୀର ପ୍ରିପାରେସନ୍ କେମିତି ହେଉଛି।
ଭେଜ ବିରିୟାନୀ।
ଏଇଠି ହେଉଛି ମେନ୍ ରୋଷେଇଆ ଅଛନ୍ତି, ସେ ହେଲା କ'ଣ ପରିବା ପତ୍ର କାଟୁଛନ୍ତି ଆଉ ମାଇଁ ଆମର ପିଆଜ କାଟୁଛନ୍ତି।
ତ କହିଦଉନୁ ଗାଜର କୋଉ ସେପ୍ର କଟା ହବ, କେମିତି କଟା ହବ ପିଆଜ।
ଆଉ ଗାଜରକୁ ଆପଣ ଏଇ ସେପ୍ରେ କାଟିବେ ଆଉ ପିଆଜକୁ ଏଇଭଳିଆ କାଟିବେ।
ରାଜା, ଦେଖ, ପରଫେକ୍ଟ ସେପ୍।
ଆଉ ଇଏ ଯେଉଁଭଳିଆ କାଟୁଛି, ସେଇଭଳିଆ ଆପଣ କ୍ୟାପ୍ସିକମ୍ କାଟିବେ।
ଯା ଦରକାର ଭଲସେ।
ପିଆଜ କେମିତିଆ କଟାଯିବ ଆଉ।
ଦେ ମାଇଁ ଦିନ ମତେ ଫାଳେ କାଟିବି ଦେଖେ ନା, ଏଇଟାରେ କାଟିବି ଦେଖେ।
ଏ ଦେଖ।
ମତେ
ପିଆଜକୁ ଆପଣ ବିରିସ୍ତା ପାଇଁ ଏଇଭଳିଆ କାଟିପାରିବେ, ଏଇଭଳିଆ ସେପ୍ରେ କାଟିପାରିବେ, ଯାହାଦ୍ୱାରା ପିଆଜ ଏଇଭଳିଆ ଏଇଭଳିଆ ଖେଳେଇକି ଆସିବ, ବିରିସ୍ତା ଦ୍ୱାରା ଭଲ ଲାଗିବ। ଆଉ କ'ଣ?
ଏଇଠି ଭାଇ ଆମର କାଟୁଛନ୍ତି କ୍ୟାପ୍ସିକମ୍।
କ୍ୟାପ୍ସିକମ୍ ଆମର ଏଇ ସାଇଜ୍ରେ କଟା ହେଇଛି, ଯେମିତି ବିରିୟାନୀର ଜଣା ପଡ଼ିବ କ୍ୟାପ୍ସିକମ୍। ନହେଲେ ଛୋଟ ଛୋଟ ଯଦି କାଟିବେ ମାନେ ଜଣା ପଡ଼ିବନି ନା, ଛୋଟ ଛୋଟ ହେଇଲେ ସେଟା ତ ମିଳେଇଯିବ।
ଆଉ
ଆଉ ଆମର ଗାଜରର ସେପ୍ ଆପଣ ଦେଖିପାରିବେ, ଆପଣ ଏଇଭଳିଆ କରିପାରିବେ। ଏଇ ଦେଖନ୍ତୁ, ପାପାଲି ଭାଇ ଆମର ଝୁଡ଼ଙ୍ଗ କାଟୁଛନ୍ତି। କେଉଁ ହିସାବରେ ବିରିୟାନୀ ପାଇଁ ପଡ଼େ, ସେ କାଟୁଛନ୍ତି ସେଇଭଳିଆ।
ଏଇଟା ରାଇସ୍, ବିରିୟାନୀ ରାଇସ୍।
ଏଇଟା ବିରିୟାନୀ ଚାଉଳ। ବିରିୟାନୀ ଚାଉଳକୁ ଆଗେ 3-4 ବାର ପାଣିରେ ଭଲସେ ଧୋଇକି 40ରୁ 45 ମିନିଟ୍ ପାଣିରେ ଭିଜେଇକି ରଖିବେ, ଯଦ୍ୱାରା କି ବିରିୟାନୀର ଟିକେ ମାନେ ରାଇସ୍ଟା ବଡ଼ ବଡ଼ ମାନେ
ଖିଲା ଖିଲା।
ଖିଲା ଖିଲା ଆସିବ ହେଲା।
ବର୍ତ୍ତମାନ ପାଣି ପୁରା ଭଲ ଭାବରେ ଫୁଟି ଯାଇଛି।
ଆଉ ବିରିୟାନୀ ଭାତ ପାଇଁ ଏଇଟା ହେଉଛି ପରଫେକ୍ଟ ଟାଇମ୍। ଚାଉଳ ଏଇ ସମୟରେ ପକାଇବାଟା ହେଉଛି ବିରିୟାନୀ ପାଇଁ ପରଫେକ୍ଟ ସମୟ। ତ ଦେଖନ୍ତୁ ଚାଉଳଟା କିପରି ପକାଯାଉ। ଚାଉଳଟିକୁ ଧୀରେ ଧୀରେ କରି ଚାଉଳଟିକୁ ପାଣି ଭିତରେ ପକାଇବା।
ଟିକେ ପଜ୍ କର, ପଜ୍ କର।
ବର୍ତ୍ତମାନ ଏଥିରେ ସହଯୋଗ କରୁଛନ୍ତି ଇଏ ରାଜା, ଇଏ ଅମର, ଟିକେ ହାଏ କରିଦିଅନ୍ତୁ। ହଁ, ଇଏ ପାପାଲି, ଇଏ ମାଣିକ। ଇଏ ଗୋଟେ ପିଲା ଦେଖନ୍ତୁ କୋଉ ଟାଇପର ଖେଳୁଛି। ଇଏ ନବମ ଶ୍ରେଣୀ, ଏଇଟା ନବମ ଶ୍ରେଣୀ ପିଲା।
ନବମ ନେ, ଦଶମ, ଦଶମ।
ଦଶମ।
ଦେବା ଆଉ ଗୋଟେ।
ବର୍ତ୍ତମାନ ଢାଙ୍କଣାଟା ଘୋଡ଼େଇ ଦିଆହେଲା। 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଚୁଲିରେ ଜାଳ ଦିଆଯିବ। 10 ମିନିଟ୍ ପରେ ପୁଣି ଦେଖାଯିବ। ପ୍ରାୟ ହେଇ ଆସିଥିବ, 80% ସମ୍ଭବତଃ 80% ହେଇଯାଇଥିବ। ବର୍ତ୍ତମାନ ଆମ କୁକୁରକୁ ମାରିକି ଅନ୍ୟ କୁକୁର ସବୁ ତାକୁ ପୁରା ଘା କରିଦେଇଛନ୍ତି। ତାକୁ ଦିଆହେଉଛି, କର୍ପୂର ଦିଆହେଉଛି। ତ ପୁରା ଭିତରକୁ ଫୁଟି ଯାଇଛି, ତାରି ଭିତରେ ପୁରା।
ଚୁରା ହେଇନା ଠିକ ସେ, ଚୁରା ହେଇନି ଠିକ ସେ।
ତା ମେନ୍ ସେଇଟା ଘା ହେଇଛି ସେ।
ଏଇଟା କରିମି ତ ଏଇଟା। ର, ଧରିଥିବ ଧରିଥିବ ହେଲା।
ଏଥିରେ ପଶୁ ଡକ୍ଟର ଅମର ଦାସ ସବୁ କାମ କରୁଛନ୍ତି, ଡକ୍ଟର କାମ। ଧରିଥିବୁ ଚାପିକି ସେମିତି, ଏଥର ପାଟିରେ ପୁରେଇ ଦେବ ହାତ ଫାତ।
ବେ ହେ ମା, ଆଉ ଅଛନ୍ତି ଆନି।
ହଁ, ଆହୁରି ଅଛି। ଛାଡ଼େ ଛାଡ଼େ।
ଆଉ।
ଏଇ ଏବେ ଭାତ 10 ମିନିଟ୍ ପରେ ଆମେ ବାହାର କରିଦେଲୁ ଚୁଲିରୁ। ଏଠି ଏଇ ଦେଖ ତୁ, ଭାତ ପ୍ରାୟ 80%। ଆପଣ ଚାଉଳ ଦାନାକୁ ଏଇଭଳିଆ ଇଏ କରିକି 80% ହେଇଛି କି ନା ଜାଣିପାରିବେ। 80% କରିଦେବେ, ହେଇଯିବ।
ବର୍ତ୍ତମାନ ଭାତକୁ ଟିକେ ଖେଳେଇ ଦେଉଛନ୍ତି ପବନ। ଏଠି ଫ୍ୟାନ୍ ଲଗା ହେଇଛି, ଫ୍ୟାନ୍ ଲାଗିକି ଭାତକୁ ଶୁଖା ହେଉଛି।
ବର୍ତ୍ତମାନ ବିଟ୍ ଭଜା ତେଲରେ ଭଜା ସରିଯାଇଛି।
ପିଆଜ ଛଣ ବିରିସ୍ତା।
ବର୍ତ୍ତମାନ ଦହି
ମ୍ୟାରିନେସନ ଚାଲିଛି, ମ୍ୟାରିନେସନ।
ମ୍ୟାରିନେସନ କରାହଉଛି। ଭଲ ଭଲ ଭାବରେ ଗୋଳା ହେଉଛି। ଏଠି ପିଆଜ ଏପର୍ଯ୍ୟନ୍ତ ମାନେ ହେଇନି। ବର୍ତ୍ତମାନ ଏଇଟା ହଳଦୀ ପଡ଼ିଗଲା।
ମଝିରେ ମଝିରେ।
ବର୍ତ୍ତମାନ କାଶ୍ମୀରୀ ମସଲା ପଡ଼ିଗଲା।
ତା ଦେହରେ ବିରିୟାନୀ ମସଲା ବି ପଡୁଛି।
କ୍ୟାପ୍ସିକମ୍ ପଡ଼ିଗଲା। ତାପରେ ଭଲ ଭାବରେ ଗୋଳେଇ ଦିଆଯାଉଛି।
କଣ
ଏଇଠି ମାନେ 80-20।
ମିଲ୍ ମେକର ଭଜା ଚାଲିଛି ଏଠି।
କଣ କୋଉଟା ବସି?
ଏଇଟା ବସେଇକି ଆରମ୍ଭ କର।
ନା ନା, ଏଇଟା ବନ୍ଦ କରୁନୁ।
ଆଳୁ ଦେଖ।
ହେଇଯିବ।
ଛୋଟଟା ଛୋଟଟା।
ଏଠି ହ୍ୟାପି ଖୁସି ଦି ଜଣ ଖାଉଛନ୍ତି।
କିଛି କରୁନାହିଁ ପରଫେକ୍ଟ।
କଣ କରିବି?
କୋଉଠି କାଇଁ?
ପ୍ଲେନ୍ କରିଦେ।
ଭାତ ପକାଇ ମୁଁ ଗୋଳେଇବି।
ପ୍ଲେନ୍ କରିଦେ, ପ୍ଲେନ୍ କରିଦେ, ଆଉ ଗୁଳା ଗୋଳି ନାହିଁ। ପ୍ଲେନ୍ କରିଦେ।
ଆଉ ଉପରେ କରିଦିଅ।
ପ୍ଲେନ୍ କରିଦେ, ତାପରେ ଭାତ ପକା।
ଭାତ ଏକା ସାଥେ ଗୋଳେଇ ଦେଲୁ।
ତା ଦେହରେ ତାଉ ନେଇକି
ଆମର ଏତିକି ଜାଗା ମିଳିଲା, ମୁଁ ସେତିକି।
ଭାତ ପ୍ଲେନ୍ କରିଦେ।
ଏବେ ପ୍ଲେନ୍।
ଏବେ ଗ୍ୟାସଟା ନାଇଁ, ଯୋଉ ଆଞ୍ଚ।
ଭାତ ଗୁଳେଇବନି, ଭାଙ୍ଗିଯିବ।
ଭାତ ଗୁଳା ହବନି ଖାଲି।
ଆଞ୍ଚ କମେଇଯିବ, ଆଞ୍ଚ କମେଇ ଦେ।
କମେଇ ଦେ।
ସିଏ ଶୋଇକି ଦେଖିକି ତାର ଲୋ କରୁଛି।
ଆଉ ଭାତ ନାହିଁ?
ହଁ, ଅଛି।
ନେଇ
ଗୋଳେଇବୁ ପାଟି।
ସେଟା
ବର୍ତ୍ତମାନ ଗରମ ମସଲା ପକା ହେଉଛି। ତାପରେ କୁଟା ହେଇକି ଗରମ ମସଲାଟା ପକେଇଲେ ଭଲ ସେଣ୍ଟ ଆସେ।
ତୁ ଢାଳି ଦଉନା ଏକା ଯାଇ।
ଆଉ ଅଛି ନା ଭାତ?
ନା, ବିରିୟାନୀ ମସଲା ପକା, ଗୋଟା ମସଲା ପକା।
ବେଶୀ ପକେଇଲେ ପେଟ ଖରାପ ହେଇଯିବ।
ବର୍ତ୍ତମାନ ଘିଅ ପଡ଼ିଲା।
ବିରିୟାନୀ ମସଲା ପକା। ଏତିକି ଥାଉ।
ଗୋଟେ ଯୋଉ ଶିଳିପତା।
ଶିଳିପତା ଗୁଡ଼ା।
ତାପରେ ବସିଗଲେ ହବ ଯେ ଭଲ।
ତାପରେ ସେ ତାପରେ କରିଦେ।
ବର୍ତ୍ତମାନ ବିରିୟାନୀ ରେଡ଼ି ହେଇଯାଇଛି। ଏଟା କେତେ ସମୟ ରଖା ହେଇଥିଲା?
ଏଟା 20 ମିନିଟ୍ ଦମ ଦିଆଯାଇଥିଲା।
20 ମିନିଟ୍ ଦମ ଦେଲା ପରେ ତାକୁ ବାହାର କରାହେଉଛି।
ସମାନ ଲାଲ।
ଚେକ୍ କରୁଥିଲା।
ପାଣିରେ ସେଥିପାଇଁ।
ବର୍ତ୍ତମାନ ବିରିୟାନୀ ପ୍ରସ୍ତୁତ ହେଇଯାଇଛି।
ଥଣ୍ଡା ହବ।
ଲୁଣ ପକା, ଲୁଣ ପକା।